ଉତ୍ତର ଶିମିଳିପାଳର କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳର ରାଣୀବାଟ ସେକ୍ସନ ଅଞ୍ଚଳରୁ ବନ୍ୟଜନ୍ତୁ ଶିକାର। ବନ୍ୟଜନ୍ତୁ ଶିକାର ଅଭିଯୋଗରେ ବନ ବିଭାଗ 4 ଜଣ ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କୌଣସି ସୂତ୍ରରୁ ଖବର ପାଇ ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡର ଏସିଏଫ୍ ପ୍ରଦୀପ କୁମାର ଦେ, ଯଦୁମଣି କେରକେଟା, ରେଞ୍ଜର ରମେଶ ମାରାଣ୍ଡିଙ୍କ ନେତୃତ୍ୱରେ ଫରେଷ୍ଟର ହୃଷିକେଶ ବାରିକ, ରାଜୀବ ଲୋଚନ ମହାନ୍ତ ପ୍ରମୁଖ ଜଙ୍ଗଲ ଭିତରେ ଅତର୍କିତ ଚଢ଼ାଉ କରି ଶିକାରୀଙ୍କୁ ଧରିଥିଲେ। ଧରାପଡ଼ିଥିବା ଶିକାରୀ 4 ଜଣ ହେଉଛନ୍ତି ବଡ଼ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିଆଦର ଗ୍ରାମର ଧନେଶ୍ୱର ହୋ, ବାବୁରାମ ଗୋମିଆ ଏବଂ ଜଗ ହୋ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ 950 ଗ୍ରାମର ମାଂସ, ବ୍ୟବହୃତ ଗୋଟିଏ ଦେଶୀ ବନ୍ଧୁକ, ଧନୁ ଓ ତୀରକୁ ଜବତ କରି କେସ୍ ନମ୍ବର 2/2022 ଅନୁଯାୟୀ 4 ଜଣ ଶିକାରୀଙ୍କୁ ବନ ବିଭାଗ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କରଞ୍ଜିଆରୁ ବିନୟ କୁମାର ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।